କିନ୍ତୁ ନିଜ ଦୋଷଟାକୁ ଲୁଚେଇବା ପାଇଁ ସରକାର ଯେଉଁ ନିଜର ଦୋଷ, ଶିକ୍ଷା ବିଭାଗର ଯେଉଁ ନିଜର ଦୋଷ ଅଛି, ତାକୁ ଘଣ୍ଟ ଘୋଡ଼େଇବା ପାଇଁ, ତାକୁ ଲୁଚେଇବା ପାଇଁ ଯିଏ ପ୍ରତିବାଦ କରୁଛନ୍ତି ତାକୁ ସେମାନେ ଉଠେଇ ନେଇକି ଗଲେ, ଯେମିତି ତାଙ୍କର କିଛି ଦୋଷ ନାହିଁ। ଆକ୍ଚୁଆଲି ଏଇଟା ତାଙ୍କର ଦୋଷଟାକୁ ଘୋଡ଼େଇବାର ଏକ ଅପଚେଷ୍ଟା। ପ୍ରଥମ କଥା ହେଲା, ସରକାର ଯେଉଁ କଲେଜରେ ଏବଂ ୟୁନିଭର୍ସିଟିରେ ପିଲାମାନେ ଗଣ୍ଡଗୋଳ କରୁଛନ୍ତି ବୋଲିକି, ମାନେ ପାଠ ପଢ଼ିବା ପରିବେଶ ବିଘ୍ନିତ ହେଉଛି ବୋଲିକି ସେଇଠି ଇଲେକ୍ସନ୍ ବନ୍ଦ କରିଦେଲେ ଛାତ୍ର ସଂସଦର। ଆଜି ଯଦି ଛାତ୍ର ସଂସଦ ଥାନ୍ତା, ଯଦି କଲେଜରେ ମାନେ ଇଲେକ୍ସନ୍ ହେଇଥାନ୍ତା, ମୁଁ ଭାବୁଛି ରୁଚିକାର ମୃତ୍ୟୁ ଆଜି ହେଇନଥାନ୍ତା, କାହିଁକିନା ସେ ଆଟଲିଷ୍ଟ ତାଙ୍କର ଯେଉଁ ନେତା ତାଙ୍କ ପାଖରେ ସେ କହିପାରିଥାନ୍ତେ। ତ ସରକାର ଯେଉଁ ବାହାନା ଦେଖେଇକି କଲେଜର ଶାନ୍ତି ନଷ୍ଟ ହେଉଛି ବୋଲିକି କଲେଜ ଇଲେକ୍ସନ୍ ବନ୍ଦ କଲେ, କିନ୍ତୁ ଯେଉଁଟା କରିବା କଥା, ଯେଉଁ ଆଣ୍ଟି ରାଗିଂ କମିଟି ଯେଉଁଟା କାର୍ଯ୍ୟକାରୀ କରିବା କଥା, ତାକୁ ସେ କାର୍ଯ୍ୟକାରୀ କରିଲେ ନାହିଁ। ଏବଂ ଆମର ପ୍ରଶ୍ନ ହେଉଛି ଯେ ଆଣ୍ଟି ରାଗିଂ କମିଟି ଯେଉଁମାନେ କଲେଜରେ କାହିଁ କରିନାହାନ୍ତି, ସେଟା ଯାହାର ଭୁଲ ଅଛି ତାକୁ ସେଥିପାଇଁ ତାଙ୍କୁ ଶାସ୍ତି ଦେବା ଦରକାର। ଖାଲି ସେ ତିନି ଜଣ ଛାତ୍ରୀ ବା ଯେଉଁମାନେ ବି ରାଗିଂ କରିଛନ୍ତି ତାଙ୍କୁ ଶାସ୍ତି ଦେବା ସହିତ କଲେଜରେ ପ୍ରଶାସନିକ ପ୍ରଶାସନ ଯେଉଁମାନଙ୍କ ଦାୟିତ୍ୱ ଥିଲା ଆଣ୍ଟି ରାଗିଂ କମିଟି, ସେମାନଙ୍କୁ ଦେବା କଥା। ଏବଂ ଓଡ଼ିଶାରେ ବିଭିନ୍ନ ଜାଗାରେ ଆମେ ଦେଖିଛୁ ଯେ ଆଣ୍ଟି ରାଗିଂ କମିଟି ନାହିଁ। ଏବଂ ଯେତେବେଳେ କଲେଜରେ ହଷ୍ଟେଲରେ ଛାତ୍ର ବା ଛାତ୍ରୀ ପିଲାମାନେ ରହୁଛନ୍ତି, ଯେଉଁମାନେ ଦାୟିତ୍ୱରେ ରହୁଛନ୍ତି, ହଷ୍ଟେଲରେ ଇନଚାର୍ଜ ରହୁଛନ୍ତି, ସେମାନେ କାହିଁକି ତଦାରଖ କରୁନାହାନ୍ତି? ସେମାନେ କେମିତି ଜାଣିପାରିଲେନି ଯେ ଗୋଟେ ପିଲାଙ୍କୁ ରାଗିଂ ହେଉଛି ବୋଲିକି? ତ ଖାଲି ଯେଉଁମାନେ ରାଗିଂ ପାଇଁ ଉତ୍ସାହିତ ରାଗିଂ କରୁଥିଲେ ସେମାନେ ନୁହନ୍ତି, ଯେଉଁମାନେ ଦାୟିତ୍ୱରେ ଥିଲେ ପିଲାଙ୍କର ସୁରକ୍ଷାର ଦାୟିତ୍ୱ, ସେମାନେ ମଧ୍ୟ ସମାନ ଭାବରେ ଦାୟୀ। ତ ଆଜି ଆଜି
ଆଜି ଯୋଉ ପରିସ୍ଥିତି ତିଆରି ହେଲା ଯେ ଜଣେ ଝିଅକୁ ହରେଇଥିବା ମାକୁ ରାଜରାସ୍ତାରେ ପୁଲିସ ଭିଡ଼ି ଭିଡ଼ି ନେଲା।
ଏକ ନିଜ ଦୋଷଟାକୁ ଲୁଚେଇବା ପାଇଁ ସରକାର ଯେଉଁ ନିଜର ଦୋଷ, ଶିକ୍ଷା ବିଭାଗର ଯେଉଁ ନିଜର ଦୋଷ ଅଛି, ତାକୁ ଘଣ୍ଟ ଘୋଡ଼େଇବା ପାଇଁ, ତାକୁ ଲୁଚେଇବା ପାଇଁ ଯିଏ ପ୍ରତିବାଦ କରୁଛନ୍ତି ତାକୁ ସେମାନେ ଉଠେଇ ନେଇକି ଗଲେ, ଯେମିତି ତାଙ୍କର କିଛି ଦୋଷ ନାହିଁ। ଆକ୍ଚୁଆଲି ଏଇଟା ତାଙ୍କର ଦୋଷଟାକୁ ଘୋଡ଼େଇବାର ଏକ ଅପଚେଷ୍ଟା। ଏବଂ ବିଭିନ୍ନ ସମୟରେ ଆମେ ଦେଖୁଛେ ଯେ ସରକାର ବିଭିନ୍ନ ଆନ୍ଦୋଳନକୁ ତଣ୍ଟି ଚିପିବା ପାଇଁ, ତାକୁ ଦିଗହରା କରିବା ପାଇଁ ସରକାର ଏ ପ୍ରକାର ବ୍ୟବସ୍ଥା କରୁଛି। ଏବଂ ଓଡ଼ିଶା ସରକାର ଏକ ଅଗଣତାନ୍ତ୍ରିକ ଯେଉଁ ମାନେ ରାସ୍ତା ସେମାନେ ଆପଣାଉଛନ୍ତି, ସରକାର ସେଥିରୁ ଓହରିବା ଦରକାର। ଏବଂ ମୁଁ ଅନୁରୋଧ କରିବି ବିଭିନ୍ନ କଲେଜର ପିଲାମାନଙ୍କୁ ଯେ ସେମାନେ ଏହା ବିରୁଦ୍ଧରେ ସୋଚ୍ଚାର ହେବା ଦରକାର।
ରୁଚିକାର ମାଆକୁ ବରଗଡ଼ ଥାନା ପୁଲିସ ମାନେ ନେଇକି ପଳେଇଛନ୍ତି ଅନ୍ what grounds? ଆମେ ଜାଣିବାକୁ ଚାହୁଁଛୁ ଯେ ରୁଚିକାର ଡେଥ୍ ହେଲା 9 କି 10 ଦିନ ହେଇ ଆସିଲାଣି, ଆପଣଙ୍କର କିଛି ପ୍ରତିବାଦ ହେଇନି ଏଇ ଜିନିଷର ଏଇ ଯାଏଁ। ଆମେ ଏଇଠି ଆଜି ନନ୍ ପଲିଟିକାଲି ବି ହେଉ, ଆମେ ନନ୍ ପଲିଟିକାଲି ହେଇକି ଏଇଠି ଆଜି ଠିଆ ହେଇକି ପଚାରୁଛୁ, as a citizen we are asking, କ'ଣ ହେଇଛି ଏମିତି ଯେ କି ଆମର ସିଷ୍ଟମ୍ର ଏତେ ପ୍ରୋବ୍ଲେମ୍ ଅଛି କି ଗୋଟେ କମନ୍ ମ୍ୟାନ୍, ଗୋଟେ କମନ୍ ପର୍ସନ୍ ଯାଇକି ପ୍ରୋଟେଷ୍ଟ କରିପାରିବନି? ଆପଣ ମାନେ ଯେଉଁଠି ଦେଖୁଛନ୍ତି, ଆମେ ଆପଣ ନିଜକୁ ପଚାରନ୍ତୁ, ଆପଣ କିଛି ଯଦି ଅସୁବିଧା ହେଲା, ପୁଲିସ ଆପଣଙ୍କର ଗୋଟେ ଛୋଟରୁ ଛୋଟ ଅସୁବିଧାକୁ କେବେ ଠିକ୍ କରିଛି କି? ଗୋଟେ ଝିଅର ଡେଥ୍ ହେଇଯାଇଛି ଆଉ ସିଏ ଆଜ୍ ଏ ପିସଫୁଲି ତାର ବସିଛନ୍ତି କଲେଜ ସାମ୍ନାରେ ପ୍ରୋଟେଷ୍ଟ କରିବା ପାଇଁ, ତାଙ୍କର କ'ଣ ହେଲା? ତାଙ୍କର ଟେଣ୍ଟ ଭାଙ୍ଗିଦେଲେ, ତାଙ୍କୁ ନେଇ ପଳେଇଲେ, ଅନ୍ what grounds? ଆମେ ପଚାରୁଛୁ ଯେ ragging as a general idea, sadistic idea ଆପଣ ଏଇଠି ଏବେ ବି ଏଇ ସେଞ୍ଚୁରୀରେ ଚାଲିଛି। ବିଜେବି କଲେଜ ଭଳିଆ କଲେଜ ଯେଉଁଠି ଓଡ଼ିଶାରୁ ନୁହେଁ, ଖାଲି ବାହାରୁ କେତେ ଲୋକ ଆସନ୍ତି ଆମକୁ ଆମର କଲେଜ ନାଁ ଶୁଣିକି। ମୁଁ ବି ଷ୍ଟୁଡେଣ୍ଟ ଥିଲି ବିଜେବି କଲେଜର। ଆଣ୍ଟି ରାଗିଂର ଗୋଟେ ବଡ଼ ଗୋଟେ ଗୋଲ୍ଡେନ୍ କଲର୍ର ସାଇନ୍ ଗୋଟେ ଲଗେଇ ଦେଇଛନ୍ତି, "Anti ragging is banned in this campus." ସେତିକି କରିଲେ କହି ଯେ ଆଣ୍ଟି ରାଗିଂର ଗୋଟେ ସେଲ୍ ଥିବା କଥା। ସେଲ୍ର ଯଦି ଅଛି ବି ସେଟା ବନ୍ଦ ଅଛି, ଆମର ତାଲା ପଡ଼ିଛି ସେଥିରେ, ବର୍ଷ ବର୍ଷ ହେଲା ସେ ତାଲା ପଡ଼ିଛି, ଖୋଲା ହେଇନି କେବେଠୁ। ଖୋଲା ହେଲେ ବି, ଆପଣ ଯଦି ଖୋଲା ବି ହେଇଥାନ୍ତା, କ'ଣଟା ହେଇଥାନ୍ତା? କଲେଜ ଆମ୍ବେଦକର କଲେଜ ସାମ୍ନାରେ ସବୁଦିନ କିଛି ଗୋଟେ ବାଡ଼ାବାଡ଼ି ହେବ, ନହେଲେ ବୁଲିଂ ହେବ।
ଆଜ୍ଞା, ପ୍ରଥମ କଥା ହେଲା ଯେ ପୋଲିସ ଯଦି ତାଙ୍କର କର୍ତ୍ତବ୍ୟ କରିଥାନ୍ତେ, ରୁଚିକାର ମା କାହିଁକି ସେଇଠି ବସିଥାନ୍ତେ? କର୍ତ୍ତବ୍ୟ କ'ଣ ମାନେ ଆମ ପୋଲିସଙ୍କ ପାଖରେ ଏତିକି ସେମାନେ ଇନଭେଷ୍ଟିଗେସନ୍ କରିକି ଜାଣିପାରୁନାହାନ୍ତି ଯେ କିଏ ସେ ରୁମ୍କୁ ଯାଇଥିଲା, କିଏ ରୁଚିକାକୁ ମତେଇଥିଲା, କିଏ ମାନେ କୋ ଫ୍ୟାକଲ୍ଟି ବା କିଏ ଥିଲେ ସେଇଟାର ସବୁ ତଦାରଖ କରିବା କଥା, ସିଏ କରିଲେ କି ନାହିଁ ତାଙ୍କ ଡ୍ୟୁଟି? ଆଜ୍ଞା, ଯଦି ସମସ୍ତେ ନିଜର କର୍ତ୍ତବ୍ୟ ପରାୟଣ ହିସାବରେ କାମ କରିଥାନ୍ତେ, ଆଜିର ଡେଟ୍ରେ ରୁଚିକା ଆମ ଭିତରେ ଥାନ୍ତା। କିନ୍ତୁ ପ୍ରୋବ୍ଲେମ୍ ହେଲା କ'ଣ ନା, ଏଇଟା ହେଲା ଏ ଦୁନିଆଟା ବର୍ତ୍ତମାନ ଏମିତିଆ କରିଦିଆଯାଇଛି ଯେ ପ୍ରୋବ୍ଲେମ୍ ହେଉଛି ଗୋଟେ ଜାଗାରେ, ଚଢ଼େଇ ବସିଛି ଗଛ ଭିତରେ। ଆପଣଙ୍କୁ ଗଛ ବିଷୟରେ କହିବେନି କି ଚଢ଼େଇ ବିଷୟରେ କହିବେନି କି ତୀର ମାରିବା ପାଇଁ କହିବେନି, ଆପଣଙ୍କୁ ଆଉ ଗୋଟେ କିଛି ଷ୍ଟୋରି କହିକି ବୁଲେଇବେ ସେ ବିଷୟରେ। ଏଇଟା ହେଲା ପୃଥିବୀ ବର୍ତ୍ତମାନ। ଆପଣମାନେ ମୋର ଗଣମାଧ୍ୟମ ଭାଇମାନଙ୍କୁ ମୁଁ ଖାଲି ଏଇ କ୍ୱେଶ୍ଚିନ୍ ରଖିବା ପାଇଁ ଚାହୁଁଛି, ଏଇ ପ୍ରଶ୍ନ ଆପଣଙ୍କ ପାଖରେ ରଖିବାକୁ ଚାହୁଁଛି ଯେ ଏତିକି ଦିନ ହେଇଗଲାଣି, ପୋଲିସ ତାର ଇନଭେଷ୍ଟିଗେସନ୍ କ'ଣ କରିଛି? ଯଦି ସେଇଟା ରୁଚିକାର ମାଙ୍କୁ ଯଦି ଜଣେଇ ପାରିଥାନ୍ତା, ତାହେଲେ ରୁଚିକାର ମା ସେଇଠି ବସିଥାନ୍ତେ କାହିଁକି?
ଯଦି ସେଇଠି ଆମର ଯେଉଁ ଷ୍ଟୁଡେଣ୍ଟ ନେତାମାନେ ଯେଉଁମାନେ ସେଇଠି ଏଇଟାକୁ ପ୍ରୋଟେଷ୍ଟ କରୁଥିଲେ, ସେମାନେ ସେଇଟାକୁ ଯଦି ବୁଝେଇ ପାରିଥାନ୍ତେ, ସେମାନେ ସେଇଠି ବସିଥାନ୍ତେ କାହିଁକି? ଆମେ ଏଇଠି ଆଜି କାହିଁକି ଠିଆ ହେଇଥାନ୍ତୁ? ଆଜ୍ଞା, ଏଇଟା ହେଲା ଅପାରଗତାର ଗୋଟେ ପୁରା ଇନଫିନିଟି ଲେଭେଲ ପହଞ୍ଚିଗଲାଣି ଓଡ଼ିଶା ପୋଲିସର। ପ୍ରୋଟେଷ୍ଟ କରିବା ପାଇଁ ଆମର ରାଇଟ୍ସ ଅଛି। ଆପଣ ଗୋଟେ ପ୍ରଶ୍ନ କଲେ ଯେ କଲେଜ ସାମ୍ନାରେ ପ୍ରୋଟେଷ୍ଟ ଆମେ କରିପାରିବୁ କି ନାହିଁ। କଲେଜ ସାମ୍ନାରେ ପ୍ରୋଟେଷ୍ଟ ଆମେ କରିପାରିବୁ, ଆମେ ନିଶ୍ଚିତ ରୂପେ କରିବୁ। ଯଦି ସେଇଥିରେ କିଛି ପ୍ରୋବ୍ଲେମ୍ ଅଛି, ପୋଲିସ ଡିପାର୍ଟମେଣ୍ଟ ସେ ଲ ଦେଖାଉ ଯେ କେଉଁଠି ଅସୁବିଧା ଅଛି। କଲେଜରେ ପ୍ରଫେସର ନାହାନ୍ତି, କଲେଜରେ ଫ୍ୟାନ୍ ବୁଲୁନି, କଲେଜରେ ପାଣି ବାହାରୁନି। ଆଜ୍ଞା, ଏଇଟା ବିଜେବି କଲେଜ ହେଉଛି ମାନେ ଓଡ଼ିଶାର ଗର୍ବ, କିନ୍ତୁ ଆପଣ ରାଗିଂ ଭଳିଆ ଗୋଟେ ହିନିୟସ୍ କ୍ରାଇମ୍କୁ ଆପଣ ବନ୍ଦ କରିପାରୁନାହାନ୍ତି। ଆପଣ ପଚାରୁଛନ୍ତି କ'ଣ ନା ତମେ କାହିଁକି ଏଇଠି କଲେଜରେ ପାଠପଢ଼ାରେ ବ୍ୟାଘାତ ହେଉଛି ପ୍ରୋଟେଷ୍ଟ କଲେ? ଆଜ୍ଞା, ଷ୍ଟୁଡେଣ୍ଟ ମାନେ ପ୍ରୋଟେଷ୍ଟ କରିବେନି ଆଉ କ'ଣ 70 ବର୍ଷ ପରେ ଲୋକମାନେ ଆସିକି ପ୍ରୋଟେଷ୍ଟ କରିବେ ରୁଚିକାର ଡେଥ୍ ପାଇଁ?
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।